ପୁଣି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଦର୍ଶକ ବନ୍ଧୁ, 2 ଦିନ ପ୍ରବଳ ବର୍ଷା ହେବ। 24, 25 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି 2 ଦିନ ତଳେ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଚାଷୀଙ୍କ ଫସଲ ନଷ୍ଟ କରିଦେଇଛି, ଉଜାଡ଼ି ଦେଇଛି। ଚାଷୀ କୂଳ ଆତଙ୍କିତ ହୋଇଛନ୍ତି। ପୁଣି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ହେଉଛି। ଆଗାମୀ 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ 24 ତାରିଖ ବେଳକୁ ରାଜ୍ୟରେ ପୁଣି ବର୍ଷା ହେବ। ଏହି ସମୟରେ ଅନେକ ସ୍ଥାନରେ ଘନ କୁହୁଡ଼ି ହେବା ସହ ଦୃଶ୍ୟମାନ ଦୂରତା ବି ହ୍ରାସ ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ବିଶେଷ କରି 24, 25 ତାରିଖରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ ସାମାଜିକ ଗଣମାଧ୍ୟମ ଏକ୍ସ ଦ୍ୱାରା ସୂଚନା ଦେଇଛନ୍ତି। ଗତ ଶୁକ୍ରବାର ଓ ଶନିବାର 2 ଦିନ ଧରି ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ବର୍ଷା କାରଣରୁ ହଜାର ହଜାର ଚାଷ ଜମିରେ ଧାନ ଭିଜିବା ସହ ଗଜା ଆଶଙ୍କା ରହିଛି। ରବିବାର ବର୍ଷାର ପରିମାଣ କମିଥିବା ବେଳେ ଓଦା ଧାନକୁ କିଆରୀରେ ଶୁଖାଇ ଘରକୁ ଆଣିବାରେ ଚାଷୀ ବ୍ୟସ୍ତ ରହିଛି। ଆଉ ଠିକ୍ ସେତିକି ବେଳେ ପୁଣି ଏକ ଲଘୁଚାପ ବର୍ଷା ସମ୍ପୂର୍ଣ୍ଣ ପରିଶ୍ରମକୁ ଉଜାଡ଼ି ଦେବ ବୋଲି କୋକୁଆ ଭୟ ସୃଷ୍ଟି ହେଲାଣି। କୋହଭରା କଣ୍ଠରେ ଚାଷୀମାନେ କହିଲେଣି, ଦର୍ଶକ ବନ୍ଧୁ, 24, 25ରେ ପ୍ରବଳ ବର୍ଷା ହେବ, କାରଣ ଆଉ ଏକ ଲଘୁଚାପ ଆସୁଛି। କୁହୁଡ଼ି ସାଙ୍ଗକୁ ଘାଣ୍ଟିବ ଶୀତୁଆ ବର୍ଷା। ପାଚିଲା ଧାନ କିଭଳି ଭାବରେ ଘରକୁ ଯିବ, ସେ ନେଇ ଚିନ୍ତାରେ ଚାଷୀ। Bureau report, Odisha Bhaskar.